ନମସ୍କାର ପିଲାମାନେ, କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ମୁଁ ରଜନୀକାନ୍ତ ମହାନ୍ତ। ବର୍ତ୍ତମାନ ଆମେ ସମାଧାନ କରିବାକୁ ଯିବା ଅନୁଶୀଳନୀ 5A। ପ୍ରଥମ ପ୍ରଶ୍ନଟି ଆମର କହିଛି, ନିମ୍ନ ରାଶିଗୁଡ଼ିକୁ x ର n ତମ ଘାତ ରୂପେ ପ୍ରକାଶ କର, ଅର୍ଥାତ୍ ଗୋଟେ ଘାତ ରାଶିରେ ପ୍ରକାଶ କର। ତ ଆମର ପ୍ରଥମ ପ୍ରଶ୍ନଟି ଆମର କହିଛି 2 ଗୁଣନ 2 ଗୁଣନ 2 ଗୁଣନ 2। ତ ପିଲାମାନେ, ଏଠାରେ ଦେଖିପାରୁଥିବ 2କୁ 4 ଥର ଗୁଣନ କରାଯାଇଛି, 2କୁ 4 ଥର ଗୁଣନ କରାଯାଇଛି। ତ ଏଇ ଯେଉଁ ଆମର ଏନ୍ଟା କ'ଣ, ଗୋଟେ ସଂଖ୍ୟାକୁ କେତେ ଥର ଗୁଣନ କରାଯାଇଛି ହେଲା। ଯେଉଁ ସଂଖ୍ୟାଟାକୁ ବାରମ୍ବାର ଗୁଣନ କରାଯାଏ ତାକୁ ଆଧାର କୁହାଯାଏ, ଆଉ ଯେଉଁ ଯେତେ ଥର ଗୁଣନ ହୁଏ ତାକୁ ଘାତ କୁହାଯାଏ। ତ ଏଠି ଆମର ଆଧାର କୋଉଟା ହେବ? 2 ହେବ, ଆଉ ଆମର ଘାତ କୋଉଟା ହେବ? 4 ହେବ। ତ ଏକ୍ସଟା ଏଠି ଆମର 2 ହେଲା, ଆଉ ଏନ୍ଟା ଏଠି ଆମର କେତେ? 4 ହେଲା। ଠିକ୍ ସେଇପରିକା ଆମେ ଏଠି ଦେଖିଲେ -2 ଏଠି 5 ଥର ଗୁଣା ହେଇଛି, ତ ଆମେ ତାକୁ ଘାତ ରାଶି ରୂପେ ଲେଖିଲେ କ'ଣ ହେବ? ଘାତ ରାଶି ରୂପେ ଲେଖିଲେ ଯଦି ଆମେ ଏଟାକୁ ଘାତ ରାଶି ରୂପେ ଲେଖିବା ଆମର କ'ଣ ହେବ? -2 ର ଘାତ 5। ଠିକ୍ ଅଛି। ବର୍ତ୍ତମାନ ଏଠି ଆମେ ଦେଖିପାରୁଥିବା 3/4କୁ 3 ଥର ଗୁଣନ କରାଯାଇଛି, ତ ଆମେ ଘାତ ରାଶି ରୂପରେ କେମିତି ଲେଖିପାରିବା? 3/4 ର ତୃତୀୟ ଘାତ। ଠିକ୍ ସେହିପରିକା ଏଠି -7କୁ 4 ଥର ଗୁଣନ କରାଯାଇଛି, -1/7କୁ 4 ଥର ଗୁଣନ କରାଯାଇଛି, ତ ଏଠି ଆମେ ଲେଖିପାରିବା -1/7 ର ଚତୁର୍ଥ ଘାତ। ଯେହେତୁ ଏଠି ଘାତଟା ତୁମର କ'ଣ ଅଛି, ଘାତଟା ତୁମର ଘାତଟା ଅଛି ତୁମର ଘାତ ଏଠି କ'ଣ ଅଛି? 4 ଗୋଟେ କ'ଣ ଯୁଗ୍ମ ସଂଖ୍ୟା, 4 ଗୋଟେ କ'ଣ ଯୁଗ୍ମ ସଂଖ୍ୟା। ତ ୟାର ଯୋଉ ଏଇ ଘାତ ରାଶିର ମୂଲ୍ୟଟା ତୁମର କ'ଣ ହବ? ଧନାତ୍ମକ ହବ। ସେଥିପାଇଁ ଆମେ ଏଟାକୁ 1/7 ର ଘାତ 4 ବୋଲି ଲେଖିଛୁ। ଠିକ ଅଛି। ତାପରେ ଦେଖ, ତାପରେ ଭିଟା କହିଛି ଏଠି 5/3 କୁ 3 ଥର ଗୁଣା ଯାଇଛି, ତ 5/3 କୁ ଆମେ ଏଠି 3 ଥର ତୃତୀୟ ଘାତ ବୋଲି ଲେଖିଲେ। ଏଟା କେତେ ଥର? Y କୁ 5 ଥର ଗୁଣା ଯାଇଛି, ତ y ର ପଞ୍ଚମ ଘାତ। -p କୁ 3 ଥର ଗୁଣା ହେଇଛି, -p3। ଯେହେତୁ ଏଟା ଅଯୁଗ୍ମ, ତିନିଟା ଅଯୁଗ୍ମ, ସେଥିପାଇଁ ଏହାର ମୂଲ୍ୟଟା ମାଇନସରେ ହିଁ ରହିବ। A minus b କୁ 4 ଥର ଗୁଣନ କରାଯାଇଛି, ତ a minus b ର ଘାତ କେତେ? 4। ଠିକ ଅଛି। ତାପରେ ଆମେ ଯିବା ix। ଦେଖ, a plus b କୁ 3 ଥର ଗୁଣନ କରାଯାଇଛି, ତ ଆମେ ଲେଖିପାରିବା a plus b ର ତୃତୀୟ ଘାତ। A by b କୁ ଏଠି ଆମର 5 ଥର ଗୁଣନ କରାଯାଇଛି, ସେଥିପାଇଁ ଆମେ a by b କୁ ଲେଖିପାରିବା a by b ର ପଞ୍ଚମ ଘାତ। ତ ନିମ୍ନ ଘାତ ରାଶିମାନଙ୍କର ଆଧାର ଓ ଘାତାଙ୍କ ଦର୍ଶାଇ ମାନ ନିର୍ଣ୍ଣୟ କର। ଦେଖ, 1 ର 1 ର 15ତମ ଘାତ, ତ ଏଠି ଆଧାର ହେଉଛି କେତେ? 1, ଘାତାଙ୍କ ହେଉଛି 5, ଆଉ ମୂଲ୍ୟଟା କେତେ ହେଉଛି? ମୂଲ୍ୟଟା ହେଉଛି 1। -1 ଏଠି ହେଉଛି 11 ହେଉଛି ଘାତାଙ୍କ, ତ ଏଟା କ'ଣ -1 ର 11ତମ ଘାତ। ତ -1 ଏଠି ତୁମର ଆଧାର, 11 ହେଉଛି ତୁମର ଘାତାଙ୍କ, ମାନଟା କେତେ ହେବ? -1 ହିଁ ହେବ। କାରଣ ଏଇଟା ଯୋଉ ହେଉଛି ଘାତାଙ୍କଟା ତୁମର କ'ଣ ଅଛି? ଅଯୁଗ୍ମ ଅଛି। ଘାତାଙ୍କ କ'ଣ ଅଛି? ଅଯୁଗ୍ମ। ଘାତାଙ୍କ ଯଦି ତୁମର ଅଯୁଗ୍ମ ଥିବ ଆଉ ଆଧାରଟା ଗୋଟେ ଋଣାତ୍ମକ ସଂଖ୍ୟା ଥିବ, ତେବେ ତାର ମାନଟା ବି କ'ଣ ହେବ? ଋଣାତ୍ମକ ହିଁ ହେବ। -1 18, ଦେଖ 18ଟା କ'ଣ ଘାତାଙ୍କ ଆଉ -1ଟା ହେଉଛି ଆଧାର, ମାନ କେତେ ହେବ? 1 ହେବ। କାହିଁକି ହେଲା? କାରଣ ଘାତାଙ୍କ ଏଠି ଯୁଗ୍ମ ସଂଖ୍ୟା ଅଛି। ଠିକ ଅଛି। ତ ଏଠି ଆମେ ଲେଖିପାରିବା, ଏଠି ଆମର ଘାତାଙ୍କ ଯୋଉ ଥିଲା, ଘାତାଙ୍କ ଏଠି ଯେହେତୁ କ'ଣ, ଯେହେତୁ ଅଯୁଗ୍ମ ସଂଖ୍ୟା ଥିଲା, ମୂଲ୍ୟ ମାନଟା ତାର ଋଣାତ୍ମକ ହେଲା, ଆଉ ଏଠି ଯେହେତୁ ଯୁଗ୍ମ ସଂଖ୍ୟା ଅଛି ମାନଟା ଧନାତ୍ମକ। ସେହିପରିକା ଆଧାର କେତେ? 9, ଘାତାଙ୍କ 5, ମୂଲ୍ୟଟା ଆମେ 9କୁ 5 ଥର ଗୁଣନ କଲେ କେତେ ହେଲା? 59,039 49, କେତେ? 59,049। ଠିକ ଅଛି। ତାପରେ ଆମେ ଯିବା -5 ର ପଞ୍ଚମ ଘାତ, ଏଠି ଆଧାର କେତେ? -2, ଘାତାଙ୍କ କେତେ? 5, ମୂଲ୍ୟଟା କେତେ ହେବ? -32। 1/6 ର ଷଷ୍ଠ ଘାତ କେତେ ହେଲା? ଆଧାର 1/6, ଘାତାଙ୍କ 6, ମାନ କେତେ? 1/216।
ତାପରେ 2/3ର ପଞ୍ଚମ ଆଧାର 2/3 ଘାତାଙ୍କ 5, ମାନ କେତେ ହେଲା? 32/243। ଠିକ୍ ଅଛି। ତାପରେ ଦେଖ, ଏଠି ଦେଖ 5 ଗୁଣନ 10ର ଚତୁର୍ଥ ଘାତ। ତ ଦେଖ, ଏଠି ତୁମର 5 ଗୁଣନ 2 ଅଛି, 5 ଗୁଣନ 2 ଅଛି। ତ ଏଠି ଆମେ କ'ଣ ଏଇ ଦୁଇଟାକୁ ଯଦି ଗୁଣିଦେବା ହେଲେ ଆମ କ'ଣ ହେଲା? 10 ହେଇଗଲା। 10ର ଚତୁର୍ଥ ଘାତ। ତ ଆମ ଆଧାର କେତେ ହେଇଯିବ? ଆଧାର ହେଇଯିବ ଆମର 10, ଆଉ ଘାତାଙ୍କ କେତେ ହେଇଗଲା? 4। ଘାତାଙ୍କ କେତେ ହେଇଗଲା? 4। ଠିକ୍ ଅଛି। ମୂଲ୍ୟଟା ଆମର କେତେ ହେବ? 10ର ଚତୁର୍ଥ ଘାତ ହେଇଗଲା ଏଠି 10,000, 10,000। ତ ଦେଖ, ଯେତେବେଳେ ତୁମେ ଏମିତି ଗୁଣନ ହେଇକି ଥିବ, ବନ୍ଧନୀରେ ଥିବ, ତାଙ୍କର ଗୋଟେ ଘାତାଙ୍କ ଥିବ, ତ ଆମେ ଏଟାକୁ ଗୁଣି ଦେଇପାରିବା। ଠିକ୍ ଅଛି, ଆମର ନିୟମ ଅନୁସାରେ। ସେହିପରିକା ଏଠି 10ର ସପ୍ତମ ଘାତ, 10ର ସପ୍ତମ ଘାତଟା ତୁମର କେତେ ହେଉଛି ଦେଖ, ଆଧାର 10, ଘାତାଙ୍କ 7, ମାନଟା ହେଉଛି 10ର ସପ୍ତମ ଘାତ କେତେ? 1ରେ ଆମେ 7ଟା ଶୂନ ଲେଖିଦେବା। ତାପରେ ମାଇନସ୍ 10ର ପଞ୍ଚମ ଘାତ, ଆଧାର କେତେ? ମାଇନସ୍ 10, ଘାତାଙ୍କ କେତେ? 5, ମାନ କେତେ ହେବ? 1ରେ 5ଟା ଶୂନ, ସେଟା ବି ମୂଲ୍ୟଟା କ'ଣ? ମାଇନସ୍। ନିମ୍ନ ସାରଣୀରେ ଶୂନ୍ୟ ସ୍ଥାନ ପୂରଣ କର। ଯେଉଁ ଶୂନ୍ୟ ସ୍ଥାନ ଦେଖ, ତୁମର ଯେଉଁ ବହିରେ ଶୂନ୍ୟ ସ୍ଥାନ ହେଉଛି, ଶୂନ୍ୟ ସ୍ଥାନଟା ଏଠି ମୁଁ ସବୁଜ ରଙ୍ଗରେ ଦେଇଛି। 2ର ଯଦି ଷଷ୍ଠ ଘାତାଙ୍କ ହେବ, 2ର ଷଷ୍ଠ ଘାତଟା କେତେ ହେବ? 64। ମାଇନସ୍ 3ର ଷଷ୍ଠ ଘାତଟା କେତେ ହେବ? 729। ଏଇଟା ଯଦି ମାଇନସ୍ ଅଛି, କିନ୍ତୁ ଏଟା ଯୁଗ୍ମ ଥିବାରୁ ଏଟା ତୁମର କ'ଣ ହେଲା? 700, ଏଟା ହେଲା ଧନାତ୍ମକ ହେଲା। 2ର ପଞ୍ଚମ ଘାତ 32, 5ର ଚତୁର୍ଥ ଘାତ ହେବ 625, 7ର ଚତୁର୍ଥ ଘାତ ହେବ 2401, ଆଉ 4ର ଚତୁର୍ଥ ଘାତ ହେବ 1024, ମାଇନସ୍ ହାଫ୍ର ସପ୍ତମ ଘାତ ହେବ ମାଇନସ୍ 1/28, ଆଉ ମାଇନସ୍ 3ର ମାଇନସ୍ 1/3ର ପଞ୍ଚମ ଘାତ ତୁମର କେତେ ହେବ? 1 ବାଇ 1 ବାଇ 1 ବାଇ ଏଟା ହେଉଛି 243, 1/243। କେତେ ହେଲା? 1/243। ଠିକ୍ ଅଛି। ଆମର କେତେ ହେଲା? ମାଇନସ୍ 1/243। କେତେ? ମାଇନସ୍ 243। ଠିକ୍ ଅଛି। 4 ନମ୍ବର, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଖ, 10ର ଚତୁର୍ଥ ଘାତ କେତେ ହେବ? 10ର ଚତୁର୍ଥ ଘାତ। ତ ଏଠି ଆମର କେତେ ଆଧାର କେତେ? 10, ଘାତାଙ୍କ କେତେ? ଘାତାଙ୍କ ହେଉଛି 4। ତ ଘାତ ରାଶିରେ ପ୍ରକାଶ କଲେ ଆମର କେତେ ହେବ? 10ର ଚତୁର୍ଥ ଘାତ। ତ କେତେ ଏଇଟା ଆମର 10ରେ 10କୁ ଆମକୁ 4 ଥର ଗୁଣନ କରିବାକୁ ପଡ଼ିବ, ହେଲେ ଆମର କେତେ? 1ରେ 4ଟା ଶୂନ। ଠିକ୍ ଅଛି। 5ର କେଉଁ ଘାତ 625 ହେବ? 5ର କେଉଁ ଘାତ ମାନେ ଆଧାରଟା ଏଠି କେତେ? 5। ତ ଆମେ ପଚାରିଛି ଘାତାଙ୍କ କେତେ, ତ ମାନଟା କେତେ? 625 ଦେଇଛି। ତ ମନେକର ଘାତାଙ୍କଟା କେତେ ହେଲା? ଏକ୍ସ ହେଲା। ଘାତାଙ୍କ କେତେ? ଏକ୍ସ। ତ ଆମର ଆଧାର 5, ତ ଆମେ ଲେଖିପାରିବା 5x ଏତିକି। ତ ଏଇ ଯୋଉ 625ଟାକୁ ଆମେ କେମିତି ଲେଖିପାରିବା? ଆମେ ଲେଖିପାରିବା ତାର ପ୍ରଥମେ ମୌଳିକ ଗୁଣନୀୟକ ବାହାର କରିଦେବା। ମୌଳିକ ଗୁଣନୀୟକ ବାହାର କରିଦେଲେ ଆମର କେତେ ବାହାରୁଛି? 5ଟା 4ର ଗୁଣଫଳ। ତ 5ଟା 4ର ଗୁଣଫଳ ମାନେ ଆମେ ଏମିତି ଲେଖିପାରିବା। ତ ଏଠି କେତେ ହେଲା? 5ର ଘାତ କେତେ? 4। ତ ଏକ୍ସର ଘାତାଙ୍କ ହେଉଛି ଏକ୍ସ, ଏକ୍ସ 5ର ଘାତାଙ୍କ ହେଉଛି ଏକ୍ସ, ଆଉ 5ର ଘାତାଙ୍କ ହେଉଛି 4। ତ ଏଟା ଆମର ପରୀକ୍ଷାଟା ପାଇବ। ଯେହେତୁ ଏଠି ତୁମର କ'ଣ ଆଧାର ସମାନ ଆଉ ଆଧାର ସମାନ ଆଉ ତାଙ୍କର ମୂଲ୍ୟଟା ବି ସମାନ ଅଛି, ତେଣୁ ଆମେ ଏକ୍ସଟାକୁ ଏଠି 4 ବୋଲି କହିଲୁ, ହେଲା। ଠିକ ଅଛି। ନିୟମ ଅନୁସାରେ ଘାତ ରାଶି ଯେତେବେଳେ ଆଧାର ସମାନ ଥିବ, ଆଧାର ସମାନ ଥିବ, ସେତେବେଳେ ତୁମର କ'ଣ ହେବ? ଘାତାଙ୍କ ବି ସମାନ ହେଇଯିବ। ତ ଏକ୍ସ is equal to କେତେ ହେବ? 4। ଦେଖ, 1/8ର 1, 1/8 1/2ର କେଉଁ ଘାତ? 1/8 1/2ର କେଉଁ ଘାତ? ତ ଏଠି ଦେଖ, ମନେକର 1/x ର ଘାତାଙ୍କ ହେଉଛି ଏକ୍ସ, ତ ଏଠି କେତେ? 1/2ର ଘାତାଙ୍କ 3 ହେଲା। ତ 1/2କୁ ଆମେ ଘାତାଙ୍କ 3 କଲୁ। ତ ଏଠି ଆମେ କେଉଁ ନିୟମ ପକେଇଲୁ? ଏଠି ଆମେ ପକେଇଲୁ ନିୟମ, ଆମର କେଉଁ ନିୟମ? ତ ଏଠି ଆମେ ନିୟମଟା ଯେଉଁଟା ପରେ ପଢ଼ିବା। ତ ଏଠି ଆମେ 1/3 ମନେ ରଖିଥିବା ପିଲାମାନେ, 1/3 ଏଟାର ଯଦି 1/3ର ତୃତୀୟ ଘାତ ବି ହେବ, ସେ 1/8 ହେବ। ତ ଏଠି ଆମର କେତେ? X equal to 3 ହେଇଗଲା। ତାପରେ ଦେଖ, କେଉଁ ଆଧାରର ତୃତୀୟ ଘାତ -27/8? ତ ଏଠି ଆଧାର କେତେ? ଆଧାର ମନେକର ଏକ୍ସ, ଘାତାଙ୍କ ହେଉଛି 3, ତୃତୀୟ ଘାତ କହିଛି ମାନେ ଘାତାଙ୍କଟା 3। ତ ଆମେ ଘାତ ରାଶିଟାକୁ ଲେଖିପାରିବା ଏକ୍ସର ତୃତୀୟ ଘାତ ସମାନ ଏତିକି, ଏକ୍ସର ତୃତୀୟ ଘାତ ସମାନ ଏତିକି। ତ 27ଟାକୁ ଆମେ ତୃତୀୟ ଘାତରେ ପ୍ରକାଶ କରିପାରିବା, 2ଟାକୁ ତୃତୀୟ ଘାତରେ 8ଟାକୁ 2 ତୃତୀୟ ଘାତରେ ପ୍ରକାଶ କଲେ 2ର ତୃତୀୟ ଘାତ ଲେଖିବା। ତାପରେ ଏକ୍ସ, ତ ଏଟା ଆମେ 3/2ର ତୃତୀୟ ଘାତ ଲେଖିଲେ, ତ ଏକ୍ସଟା କେତେ ହେଲା? ଏକ୍ସଟା -3/2 ହେଲା। ଏକ୍ସଟା କେତେ ହେଲା? -3/2। ଯେହେତୁ ଘାତାଙ୍କ ସମାନ, ଅର୍ଥାତ୍ ଦୁଇ ଘାତ ରାଶିର ମୂଲ୍ୟ ସମାନ, ତେଣୁ ଆଧାର ମଧ୍ୟ ସମାନ ହେବ। ଠିକ ଅଛି। ଏଇଠି ବି ତୁମେ ସେଇ ତାପରେ ଆମେ ଯିବା ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଠି 2/3 ଆଧାର ଷଷ୍ଠ ଘାତ 4/9 ଆଧାରର କେଉଁ ଘାତ ସହ ସମାନ ହେବ? 2/3ର ଷଷ୍ଠ ଘାତ ଅର୍ଥାତ୍ 2/3ର 6 ଷଷ୍ଠ ଘାତ 2/3 ଏତିକି। 4 ଆଧାରର ଡ୍ୟାସ୍ ଘାତ, ଅର୍ଥାତ୍ ଏଠି ଆମେ ଡ୍ୟାସ୍ ଲେଖିଲୁ, କେଉଁ ଘାତ ମାନେ ଡ୍ୟାସ୍ ଲେଖିଲୁ। ତ ସେଇ ମନେକର 4/9ର ଏକ୍ସ ଘାତ ଅର୍ଥାତ୍ 4/9ର ଏକ୍ସ ଘାତ। ପ୍ରଶ୍ନ ଅନୁସାରେ ଆମର ଦେଖ 2/3ର ଷଷ୍ଠ ଘାତ ସମାନ 4/9ର ଏକ୍ସ ଘାତ ସମାନ ହେବ। କ'ଣ ସମାନ କହିଛି, ତ ପ୍ରଶ୍ନ ଅନୁସାରେ ଆମର ସମାନ ଦେଲା 2/3ର ଷଷ୍ଠ ଘାତ ସମାନ। ତ ବର୍ତ୍ତମାନ ଆମକୁ ଗୋଟେ କଥା ମନେ ରଖିବାକୁ ପଡ଼ିବ କି ଏଠି ଆମେ ଏଇ ଯେଉଁ 4/9 ଅଛି, 4/9 ଅଛି, ଦେଖ 4ଟାକୁ ଆମେ କ'ଣ ଲେଖିପାରିବା? 2ର ଦ୍ୱିତୀୟ ଘାତ ଲେଖିପାରିବା, ଆଉ 9ଟାକୁ ଆମେ 3ର ଦ୍ୱିତୀୟ ଘାତ ବି, 3ର ଦ୍ୱିତୀୟ ଘାତ ବି ଲେଖିପାରିବା। ଠିକ ଅଛି। ତ ସେଇପରିକା ଏଠି କଲେ 2/3 ଷଷ୍ଠ ଘାତ, ତ ଏଠି 2/3 ର ଦ୍ୱିତୀୟ ଘାତ ବି ଆମେ ଲେଖିପାରିବା ଏକ୍ସ। ତ ଏଟା କେତେ ହେଇଗଲା? 2/3ର 2x ଘାତଟା କେତେ? 2x ହେଇଗଲା 6। ଯେହେତୁ ଆମ 2/3 2/3 ଆଧାର ସମାନ ଅଛି, ତ ଆମେ କ'ଣ ଲେଖିପାରିବା? ଆମେ ଆଧାର 2/3 ଅଛି, ତେଣୁ ଘାତାଙ୍କକୁ ଆମେ କ'ଣ କରିବା? 6 ଇକ୍ୱାଲ୍ ଟୁ 2x ଲେଖିପାରିବା। ଠିକ ଅଛି। ତ ଏଠି କାହିଁକି ଲେଖିଲେ? କାରଣ ଆମ ଆଧାର ସମାନ, ଆଧାର କେତେ? ଆଧାର ସମାନ ଅଛି, ତେଣୁ ଆମର କ'ଣ ଘାତାଙ୍କ ବି ସମାନ ହେଇଗଲା। ଘାତାଙ୍କ ସମାନ ହେଇଗଲେ 6 ସମାନ 2x। ତ କେତେ? 2x ସମାନ 6 ହେଲେ x equal to 3, ତ ଏକ୍ସଟା କେତେ ହେଲା? 3 ହେଲା। ତ 4/9ର 3 ଘାତ ସହ 2/3ର ଷଷ୍ଠ ଘାତ ସମାନ ହେବ। ତାପରେ ଦେଖ, 5 ଆଧାରର ଚତୁର୍ଥ ଘାତ ତାହାର ତୃତୀୟ ଘାତ କେତେ ହେବ? 5 ଆଧାର ଚତୁର୍ଥ ଘାତଟା ହେଉଛି 625, ଆଉ 625 ଆଧାରର ତୃତୀୟ ଘାତଟା ହେଉଛି କେତେ? ଏତିକି। ଠିକ ଅଛି। ଠିକ ଅଛି। ଦେନ୍ ଆମେ ଯିବା 256, ଯେଉଁ ଆଧାରର ଚତୁର୍ଥ ଘାତ ତାହାର ତୃତୀୟ ଘାତ କେତେ? ମାନଟା ଏତିକି, ଘାତାଙ୍କ ଏତିକି। ଆଧାରଟା ଆମେ କେମିତି ବାହାର କରିବା? ମନେକର ଏକ୍ସ, ତାହେଲେ ତୃତୀୟ ଘାତ ଏକ୍ସ କ୍ୟୁ, ଏକ୍ସ କ୍ୟୁ ସମାନ କେତେ? ତ ପ୍ରଥମେ ଆମେ ଏକ୍ସଟା ବାହାର କରିବାକୁ ପଡ଼ିବ। ତ ପ୍ରଶ୍ନ ଅନୁସାରେ ଏକ୍ସର ଚତୁର୍ଥ ଘାତ ହେଉଛି 256, ଆଉ ଏକ୍ସର ଚତୁର୍ଥ ଘାତ 256ଟାକୁ ଆମେ ଯଦି ମୌଳିକ ଗୁଣନୀୟକ ଉପାୟରେ ବାହାର କରିଦେବା, ହେଲେ ଆମେ କ'ଣ ପାଇବା? 2ର ଅଷ୍ଟମ ଘାତ। 256ଟା ହେଉଛି 2ର ଅଷ୍ଟମ ଘାତ। କିନ୍ତୁ ଯେହେତୁ ଏଠି ତୁମର ଦେଖ, ଏଠି ଆମର ନା ଆଧାର ସମାନ ହେଉଛି ନା ଘାତାଙ୍କ ସମାନ ହେଉଛି, ସେଥିପାଇଁ ଆମେ କିଛି କରିପାରିବାନି। ତେଣୁ ଆମେ ଘାତ ରାଶିର ଘାତ ନିୟମକୁ ପ୍ରୟୋଗ କରିକି, ଘାତ ରାଶିର ଘାତ ନିୟମକୁ ପ୍ରୟୋଗ କରିବା। ଏଠି 2ର ଘାତ, 2ର ଦ୍ୱିତୀୟ ଘାତ ର ଚତୁର୍ଥ ଘାତ ହେଲେ ଆମର ଏଇଟା 2ର ଅଷ୍ଟମ ଘାତ ହେଇଯିବ। ତ ଏଠି ଆମେ ଏକ୍ସର ଚତୁର୍ଥ ଘାତ, 4ର ଚତୁର୍ଥ ଘାତ। ତ ଏଠି ଆମେ କ'ଣ ଆଧାର ଆମର ସମାନ ଅଛି, ସରି ଘାତାଙ୍କ ଆମର ସମାନ ଅଛି, ତେଣୁ ଆଧାର ବି ସମାନ ହେବ। କାହିଁକି? ଯେହେତୁ ମାନ ଗୁଡ଼ାକ ସମାନ ବୋଲି କହୁଛି, ମାନ ଗୁଡ଼ାକ ସମାନ ବୋଲି କହୁଛି। ତ ଏଠି ଆମର ଏକ୍ସ ସମାନ 4, ତ 4ର ତୃତୀୟ ଘାତ କେତେ ହେବ ପିଲାମାନେ? 4 ତୃତୀୟ ଘାତ ହେବ 64। ଠିକ ଅଛି। ତ ପିଲାମାନେ thank you, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।